ତମରି ଯୋଗୁଁ ଆମ ସାନ ବାବୁଙ୍କର ଘର ଭାଙ୍ଗି ଯାଇଛି। ଧନ୍ୟ ତମେ ମାନସୀ, ଧନ୍ୟ।
ଏଇ! ଏଇ! ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ହଁ, ଆମ ଘରର ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠଉଛୁ, ସାହସ କେମିତି ହେଲା ତୋର?
ଜୀବନ ବାବୁ, ରହିଯାନ୍ତୁ, ଆପଣ ଶାନ୍ତ ହେଇଯାନ୍ତୁ, ଛାଡ଼ନ୍ତୁ।
ଛାଡ଼ ମତେ, ଛାଡ଼ିବିନି ତୋତେ, ବାହାରେ ଏଠୁ।
କେତେ ଜଣଙ୍କ ମୁହଁ ବନ୍ଦ କରିବେ ଆପଣ? ସମସ୍ତଙ୍କୁ ଲାଗୁଛି ସବୁ ଭୁଲ ମୋର, ଆପଣ ମୋ ଭିତରେ କିଛି ଚାଲିଛି ଆଉ ମୁଁ ଆପଣଙ୍କ ଘର ଭାଙ୍ଗିଛି। ଏସବୁ ଜ୍ୟୋତି ପାଇଁ ହେଲା।
ଏଇଟା ତ ସତ। ପ୍ରଥମେ ନିଜ ସ୍ୱାମୀଙ୍କୁ ଖାଇଗଲା, ଏବେ ଆମ ସାନ ବାବୁଙ୍କ ଉପରେ ନଜର ପକେଇଛି।
ଜ୍ୟୋତି ତ ଠିକ୍ କହିଲେ, କ'ଣ ଭୁଲ କରିଛନ୍ତି ସେ? ତମ ଦୁଇ ଜଣଙ୍କର ଆଖିରେ ଆଖିରେ ଖେଳ ଚାଲିଥିଲା। ଡେରି ରାତିରେ ଜଣେ ଆଉ ଜଣଙ୍କ ରୁମ୍ରୁ ବାହାରୁଥିବାର ମୁଁ ଦେଖିଛି। ବିଚାରୀ ଜ୍ୟୋତି ଏକୁଟିଆ ହେଇଯାଇଥିଲେ, ସେଥିପାଇଁ ସେ ମୋ ହାତ ଧରିଲେ।
ଦେଖ, ଚୁପ୍ ହେଇଯାଅ ସମସ୍ତେ।
ଆରେ ବାह ଜ୍ୟୋତି, ବାह! ପ୍ରଥମେ ନିଜେ ସବୁ କିଛି କରୁଛ ଆଉ ତାପରେ କିଛି ନ ଜାଣିଲା ଭଳିଆ ସମସ୍ତଙ୍କୁ ଶାନ୍ତ କରଉଛ। ହଁ, ଗୋଟେ କଥା ମନେ ରଖ ଜ୍ୟୋତି, ତମ ଭଉଣୀ କେବଳ ତମରି ପାଇଁ ଏ ସବୁ କିଛିରେ ଫସି ଯାଇଛି, କେବଳ ତମରି ପାଇଁ।
ନାଇଁ ଜୀବନ ବାବୁ, ସବୁଠୁ ଭଲ ହବ ମୁଁ ଏଇଠୁ ଚାଲି ଯାଉଛି, ନହେଲେ ସାରା ଜୀବନ ଲୋକେ ମୋ ଉପରେ କଳଙ୍କ ଲଗେଇବେ ଆଉ ମୁଁ ସହି ପାରିବିନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।